Hello my beautiful YouTube family, ଆଶା କରୁଛି ଆପଣମାନେ ଭଲରେ ଥିବେ। ହେଲେ ମୁଁ ଭଲରେ ଅଛି ବୋଲି କହିପାରିଥାନ୍ତି, କିନ୍ତୁ ମୋ ଜୀବନରେ ବହୁତ ଦୁଃଖ ଅଛି। ଇମୋସନାଲ୍ ହେବା ପାଇଁ ଟାଇମ୍ କମ୍ ଅଛି। ऐसा नहीं लग रहा है मैं मोदी जी जैसा बात कर रही हूँ? ହଁ, ତ ଆପଣମାନେ ଜାଣିଛନ୍ତି, ଏବେ ବର୍ଷା ଦିନ ଆସିଛି, ଲଘୁଚାପ, ସବୁଆଡ଼େ ବନ୍ୟା ବାତ୍ୟା ସବୁ ହେଉଛି। ତ ସେଥିପାଇଁ ସାପ ଘରେ ଘରେ ପଶୁଛନ୍ତି। ଦୟାକରି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଦେଖନ୍ତୁ। ଆମ ଘରେ ସାପ ଥିଲା, ମୁଁ ସେଇଥିପାଇଁ ଏ ଭିଡ଼ିଓଟା କରି ଆପଣମାନଙ୍କ ପାଖକୁ ଛାଡ଼ିଛି। ମଜାକ ଛାଡ଼ିକି ଏବେ ଟପିକ୍ ଉପରକୁ ଆସିବା। ତ ଆଜି ଆମର ଆସିଥିଲା ସକାଳୁ ସକାଳୁ, ବୁଧବାର ହେଇଥିଲା, ସେଇଥିପାଇଁ ଆସିଥିଲା ଆମର ଆଜି ବିହନ, ଚୁନା ମାଛ ପ୍ଲସ୍ ବଡ଼ ମାଛ, ସବୁ ଜିନିଷ ଆମର ଆଜି ଆସିଛି। ତ ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା, ପିଆଜ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇକିନା ବିହନକୁ ଭଲ ଭାବରେ ଚକୁଡ଼ି ଦେବି। ଚକୁଡ଼ି ଦେଇ ସାରିଲା ପରେ ତାକୁ ବରା କରିବା ପାଇଁ, ଆମର ତ ବରା ହୁଏ ଆଉ ଭୁଜିଆ ବି ହୁଏ, ଯେଉଁଟାକି ଟମାଟର ପିଆଜ ଭାଜିକିନା କରନ୍ତି, ଅଣ୍ଡା ଭୁଜିଆ ଟାଇପ୍ର। କିନ୍ତୁ ଆମର ହେଉଛି ଏବେ ବରା। ତ ଦେଖନ୍ତୁ, ଭଲ ଭାବରେ ଆକୁ ପୁରା ଚକୁଡ଼ି ଦେବା। ଆଉ ଚକୁଡ଼ି ସାରିଲା ପରେ ମୁଁ କେମିତି ବରାଟା କରୁଛି ଦେଖନ୍ତୁ। ମୁଁ ଏଠି ବେସନ ପକେଇନି, ଯେଉଁମାନେ ଚାହିଁବେ ସେମାନେ ବେସନ ପକେଇ ପାରିବେ। ମୁଁ ଅଳ୍ପ ଟିକେ ତେଲ ଦେଇକି ଆଗେ ବରା ପକେଇଦେବି, ସେଥିପାଇଁ ଆଉ ଛିଟିକିବ ନା, ବେସନ ପକାଇବା ପାଇଁ ଜରୁରତ ପଡ଼ିବ ନା। ଆମ ଘରେ ଟିକେ ବେସନ ପକେଇଲେ କେହି ଖାଆନ୍ତି ନା, ସେଥିପାଇଁ ମୁଁ ପକାଏ ନା ବେସନ। ଆପଣମାନେ ଚାହିଁଲେ ପକେଇ ପାରିବେ। ଦେଖନ୍ତୁ, ଏଠି ଯେମିତି ମୁଁ ରଖିଛି ତେଲ ମଝିରେ, ତା ଚାରିପଟରେ ବିହନ ଦେଇଛି, ତ ସେମିତି ଦେବେ, କାରଣ ବିହନ ଏମିତିରେ ଛିଟିକିବନି ମୁହଁକୁ। ଆଉ ଜାଣିଛନ୍ତି ସମସ୍ତେ, ତେଲ ପକେଇ ଯଦି ବିହନ ଛିଟି ପକେଇ ଦେବେ, ସେ ଛିଟିକି ଛିଟିକି ସବୁ ବାହାରେ, କଢ଼ାରେ ବିଲକୁଲ ବି କିଛି ବି ନଥିବ। ତ ସାବଧାନ ସହିତ କରନ୍ତୁ। ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରିସାରିଲା ପରେ ତାପରେ ଯାଇକି ମଝିରେ ତେଲ ଦେଇଛି, ତେଲ ଦେହକୁ ଦେବି। ତ ତାପରେ ଏଠି ଦେଖନ୍ତୁ, ବିହନ ମୋର ହେଇସାରିଛି। ତାପରେ ଏପଟେ ଦେଖନ୍ତୁ, ମାଛ ହେବ। ତାପରେ ମା ବି ଏଠି ତାଙ୍କର ଚୁନା ମାଛ ବଛା ଚଲେଇଛନ୍ତି। ଭାରି ଇରିଟେଟ୍, ଏତେ ସବୁ ମାଛ ଫାଛ ଭାଜିବା ପାଇଁ, ଓହୋ। ତ ଏଠି ଦେଖନ୍ତୁ, ଭାତ କିନ୍ତୁ ଟକ୍ ଟକ୍ ପଳେଇବ, ହେଲା କି? ବାଛିବା ପାଇଁ, ଭାଜିବା ପାଇଁ ସେଟା କଷ୍ଟ, କିନ୍ତୁ ଭାତଟା ଟକ୍ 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 ପଳେଇବ। ଏଠି ଦେଖନ୍ତୁ, ଚୁନା ମାଛ ମୁଁ ଭାଜୁଛି। ଆଉ ମୁଁ ଚୁନା ମାଛ କେବେ ଖାଏ ନା, କିନ୍ତୁ ମୁଁ ଏବେ କାରଣ କାହା ଆଗରେ କହେ ନା କ'ଣ ପାଇଁ ମୁଁ ଖାଏ ନା। ତାର କାରଣ ହେଉଛି ଜୀବ ହତ୍ୟା ମହାପାପ। ଯଦି ଗୋଟେ ବଡ଼ ମାଛ ମୁଁ ଖାଇଦେବି, ଗୋଟିଏ ଜୀବ ହତ୍ୟାରେ ଗଣା ହେବ। କିନ୍ତୁ ଯଦି ମୁଁ ଚୁନା ମାଛ ଖାଉଛି, 10 ନିହାତି ତ ମେଞ୍ଚାଇ ଖାଇବି ଗୋଟେ ଥାଳିଆରେ ଥାଳିଆଏ, ତ ସିଏ ନିହାତି କେତେ, ନିହାତି 20ଟା 25ଟା, ତାମାନେ 20 25ଟା ଜୀବ ହତ୍ୟା ମୁଁ କରିବି। ସେଥିପାଇଁ ମୁଁ ସେ ଚୁନା ମାଛକୁ ଆଭଏଡ଼ କରିକିନା ବଡ଼ ମାଛ ଖାଉଛି। ମୁଁ ତ ଇଣ୍ଟେଲିଜେଣ୍ଟ, ମୁଁ ଜାଣିଛି, ବାସ୍ କେହି ମାନୁନାହାନ୍ତି, ସେ ଅଲଗା କଥା। ତ ଏଠି ଦେଖନ୍ତୁ, ମୁଁ ହେଉଛି ସବରୀ। ମୁଁ ଆଗେ ସବୁ ଜିନିଷ ଟେଷ୍ଟ କରିସାରିଲା ପରେ ତାପରେ ସମସ୍ତଙ୍କୁ ଖୁଆଏ। ମୁଁ ଏମିତି ଖୁଆଏ, ଖାଇବା ପାଇଁ ଦିଏ ନା। ତ ଦେଖନ୍ତୁ, ସିମ୍ପଲ୍, କିଛି କରିବାର ନାହିଁ। ସୋରିଷ ମସଲା ମୁଁ ବାଟି ନେଇଛି ଚୁନା ମାଛ କରିବା ପାଇଁ। ଏଠି ଦେଖନ୍ତୁ, ଫୁଟଣ ପକାଇଦେଲି, ତେଲ ପକାଇଦେଲି, ତାପରେ ପିଆଜ ପକାଇଦେବା। ପିଆଜ ପକାଇ ସାରିଲା ପରେ ଟମାଟର, କଞ୍ଚା ଲଙ୍କା ଯାହା ସବୁ କାଟି କୁଟି ରଖିଛି, ତାକୁ ସବୁ ପକାଇଦେବା। ପକାଇ ପକାଇ ଜଷ୍ଟ ଖାଲି ସୋରିଷ ମସଲା, ଆମର ଆଗରୁ ସବୁ ଯେଉଁମାନେ ସବୁ ଆମ ମାନେ ପୂର୍ବ ଲୋକମାନେ ସବୁ, ସେମାନେ ସବୁ କ'ଣ ସୋରିଷ ମସଲା ବେଶୀ କଷୁନଥିଲେ, ସାଙ୍ଗେ ସାଙ୍ଗେ କଞ୍ଚା ପକାଇ ଦେଉଥିଲେ। କିନ୍ତୁ ଆମେ ଯେହେତୁ ଟିକେ ମଡ଼ର୍ଣ୍ଣ ହେଇଯାଇଛେ, ସେଥିପାଇଁ ସୋରିଷ ମସଲା ତେଲରେ ପକାଇ କଷୁଛେ। ତ ଟିକେ କଷିଦେବା। କଷି ସାରିଲା ପରେ ଟମାଟର ପକାଇ ଦେଇକି ତାପରେ ପାଣି ଦେଇଦେବା। ପାଣି ଦେଇ ତାପରେ ମାଛ ଫାଛ ସବୁ ପକାଇଦେବା। ଆଉ ପକାଇ ସାରିଲା ପରେ ମା ଏଠିକି ଆସି ଟିକେ ଆଡ଼ଭାଇସ୍ ଦେଉଛନ୍ତି। ମୁଁ ଯେଉଁ କାମ କରିବି, ସିଏ ପୁଣି ଆସିକି କିଛି କହିବେ ନା, ଏମିତି କେବେ ସମ୍ଭବ ହେଇନି। ତ ଏବେ ଲଘୁଚାପ ହେଇକି ବିଶ୍ୱାସ କରନ୍ତୁ, କି ପାଣି, ସବୁ ଆଡ଼େ ପାଣି, ସବୁ ଆଡ଼େ ପାଣି, ଆଉ କୁଆଡ଼େ କିଛି ପାଣି ନାହିଁ ବୋଲି ଆଉ ମାନେ ନାହିଁ। ତ ଏଠି ଦେଖନ୍ତୁ, ମୁଁ ମାଛ ପକାଇ ଦେଇଛି। ମାଛ ତରକାରୀ ମୋର ଅଲରେଡ଼ି ହେଇଗଲାଣି, ଆଉ ବେଶୀ କିଛି କାମ ନାହିଁ। ମାଛ ତରକାରୀ ହେଇସାରିଲା ପରେ ଆମେ ଯାଇଥିଲୁ ଖାଇବା ପାଇଁ। ଖାଇଛୁ, ଖାଇପାରିନୁ ଆମେ। ଘର ଭିତରୁ ଗୋଟେ ବାହାରିଲା ସାପ, ହେଲା କି? ମାନେ ସେ ସାପଟା କେଉଁ ପଟରେ ପଶିଛି କେଜାଣି। ଆଉ ତ ଦେଖନ୍ତୁ, ପୁରା ବାଥରୁମ୍ରେ ଯାଇ ଥିଲା। ମୁଁ ବାଥରୁମ୍ ଯାଇଛି ଗୋଡ଼ ଧୋଇବା ପାଇଁ, ଭୁସୁକିନି ଆଉ, ହେଲା କି? ମୁଁ ତ ସାପ ଦେଖିଲା ମାନେ ଡରିକି ମୁଁ ଅଧା ରକ୍ତ ମୋର ଶୁଖିଯିବ। ତ ଦେଖନ୍ତୁ, ଏଠି ସାପ। ମୋ ସ୍ୱାମୀ ଡାକିଲି, ସିଏ ତାଙ୍କର ବାଲ୍ଟିରେ ପୁରେଇ ଦେଇଛନ୍ତି, ବଡ଼ ବାଲ୍ଟି ପୁରେଇ ଦେଇଛନ୍ତି। ପୁରେଇ ଦେଇକି ନେଇକି ବାହାରେ ଫୋପାଡ଼ି ଦେଲେ। ପୁଣି ମୁଁ କହିଲି, ମାନେ ଝିଅ ପୁଅ ମୋର ବିଲକୁଲ ଡରୁନାହାନ୍ତି, ମାନେ ତାଙ୍କୁ ଡର ଟିକେ ଲାଗୁନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମକୁ ମଶା କାମୁଡ଼ୁଛି, ଆମେ କ'ଣ ମଶା ମାରିବାରେ ଅନ୍ତରପାତ୍ର କରୁଛେ? ଏଇ ମଶା ତ କାମୁଡ଼ିଲେ ସମସ୍ତଙ୍କୁ ମାରିବା, ଏଁ ଇଏ ମଶା ବିଷାକ୍ତ ମାରିବା, ସିଏ ମଶା ବିଷାକ୍ତ ନୁହଁ ମାରିବା, ଦେଖେଇଦେବା ହାତ ନିଏ କାମୁଡ଼େ। ସେଇଭଳିଆ ସାପ ତ ସବୁ ସାପ, ତାକୁ ପୁଣି ଛାଡ଼ିଦେବା କ'ଣ? ମାନେ କିଛି ଇଏ ନାହିଁ, ସେ ଘର ଭିତରେ ପଶିଯିବ ନା ପୁଣି କୁହନି। କହି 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 ଯେତେ ସେ ମାନିଲାଣି, ପକେଇଦେଲେ ନେଇକିନା। ଆଉ ମୁଁ କ'ଣ କରିବି? ଆଉ ତା ଭିତରେ ତାର ପଶିଗଲା କେଉଁଠି, ଆଉ ବାହାରିବ ପୁଣି। ଆଉ ମୋତେ ତ ସାପ ଦେଖିଲେ ମାନେ ମୋର ଥରହର। ଆଉ ଦେଖନ୍ତୁ, ପାଣି ପୁରା ସବୁଆଡ଼େ ଜମି ଯାଇଛି ସହଜେ, ମାନେ ସାପ ସହଜେ ବୁଲୁଛନ୍ତି, କ'ଣ କରିବ କୁହନି?
ଘର ଭିତରୁ ପଳେଇ ଯାଇଛି ସେଇ କାଣ୍ଡ ନଳା ବା, କୁହନା କୁହନା। ସେଠି ବାହାରେ ଫୋପାଡ଼ିଲେ, ଫୋପାଡ଼ି ଦେଲେ ବାହାରେ।
ପାଇପ୍ ଭିତରେ ବୋଧେ ପଇଛି।
ତା ତଳେ, ଭିତରେ କାହିଁ ଦେବ, ତା ତଳେ।
ସତ କଥା କହୁଛି, ମାନେ ଆମ ପଣସଟା ଏତେ ମିଠା, ପୁରା ଖଜା ପଣସ, ଗୋଟା ଗୋଟା ପିସି ପିସି ହେଇକି ପୁରା ବାହାରିବ ହେଲା। ଆଉ ଆମର ପଣସ ମଞ୍ଜି ବି ତରକାରୀରେ ପଡ଼େ, ସେଇଥିପାଇଁ ଆମେ ଖାଇସାରିକିନା ତାପରେ ମୁଁ ସବୁ ରୋଷେଇବାସ ସରିଯାଇଥିଲା। ରାତିରେ ଆସିଥିଲି ଟିକେ, ଆସିକିନା ଟିକେ ଜଷ୍ଟ ମୁଣ୍ଡ କୁଣ୍ଡେଇଥିଲି। ମୁଣ୍ଡ ମାନେ ତେଲ ଟିକେ ଲଗେଇକିନା ମୁଣ୍ଡ କୁଣ୍ଡେଇଥିଲି। ମୁଣ୍ଡ କୁଣ୍ଡେଇ ନାଇଟ୍ ଫାଇଟ୍ ସବୁ ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ଏବେ ଟିକେ ବି ମାନେ ବର୍ଷା ପାଗରେ ଯେହେତୁ ହେଇଛି, ଟିକେ ଅସୁବିଧା ହେଉଛି କପଡ଼ା ଶୁଖିବା ପାଇଁ। ତ ଏମିତି ଥିଲା ଆଜିର ଦିନ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ତ ନିହାତି ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଦେଖନ୍ତୁ, ଜଗି ରଖି ଚଳନ୍ତୁ, ପିଲା ଛୁଆ ଘର, ବର୍ଷା ଦିନ ଆସିଛି ଏବେ ତ ଜାଣିଥିବେ ସବୁଆଡ଼େ ପାଣି। ତ ଦୟାକରି be careful, please subscribe my channel. Bye bye.